କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଧାନସଭା କ୍ଷେତ୍ରରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଯାଇଛି। 2014ରେ ବିଜେଡି ଟିକେଟ୍ରେ ଲଢ଼ି ଏଠାରୁ ପରାସ୍ତ ହୋଇଥିବା ଧ୍ରୁବ ସାହୁଙ୍କୁ ଏଥର ଦଳ ପୁଣି ଥରେ ଭରସା କରିଛି। ସେପଟେ ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତିଙ୍କୁ ରିପିଟ୍ କରି ଏ ଆସନ କବ୍ଜା କରିବା ପାଇଁ ରଣନୀତି ସ୍ଥିର କରିଛି କଂଗ୍ରେସ। ଗତ ନିର୍ବାଚନରେ ଧ୍ରୁବ ସାହୁଙ୍କୁ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଅଂଶୁମାନ। ସେପଟେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପରେ ପୂର୍ବତନ ବିଧାୟକ ଅଲେଖ ଜେନାଙ୍କୁ ଏ ଆସନରୁ ମିଳିଛି ଗେରୁଆ ଟିକେଟ୍। ଗତକାଲି ବିଜେଡି ଟିକେଟ୍ ଘୋଷଣା କରିବା ପରେ ଧ୍ରୁବ ସାହୁଙ୍କ ନାଁ ଆସିଥିବାରୁ ଆଜି ସେ ନବୀନ ନିବାସରେ ପହଞ୍ଚିଛନ୍ତି। ଏ ଅବସରରେ ଧ୍ରୁବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ପୁଣି ଥରେ ଟିକେଟ୍ ପାଇଛନ୍ତି ଧ୍ରୁବ ସାହୁ। ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଲଢ଼ିବେ। ସବୁଠାରୁ ବଡ଼ କଥା ହେଉଛି ଏମ୍ଏଲ୍ଏ ରହିଛନ୍ତି ଅଂଶୁମାନ ମହାନ୍ତି। କ'ଣ ରହିଛି ରଣକୌଶଳ, କ'ଣ ରହିଛି ରଣନୀତି ତାଙ୍କର? ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କଲା ପରେ ସେ ଆସିଛନ୍ତି ଧନ୍ୟବାଦ ଦେବାକୁ ନବୀନ ନିବାସକୁ। ଚାଲନ୍ତୁ କଥା ହେବା। ସାର୍, ସ୍ୱାଗତ କରି ପ୍ରଥମ କନକ ନ୍ୟୁଜ୍କୁ। ତେବେ ଆପଣଙ୍କୁ ଶୁଭେଚ୍ଛା, ପୁଣି ଥରେ ଟିକେଟ୍ ପାଇଛନ୍ତି, କ'ଣ ରହିବ ରଣନୀତି, କେତେ ଖୁସି ଅଛନ୍ତି ଆପଣ?
ମୁଁ ପ୍ରଥମେ ମୋର ନେତା, ରାଜ୍ୟ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ମୁଁ ଆଜି ଆସିଥିଲି ମୋର ପ୍ରିୟ ନେତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ। ମୋ ଉପରେ ଆଉଥରେ ସେ ଆସ୍ଥା ପ୍ରକଟ କରିଛନ୍ତି। ରାଜନଗରବାସୀଙ୍କର ସେବା କରିବା ପାଇଁ ମୋତେ ସେ ସୁଯୋଗ ଦେଇଛନ୍ତି। ମୋର ଭରସା ଅଛି ରାଜନଗର ଜନସାଧାରଣଙ୍କ ଉପରେ। ମୁଁ ଗତ 5 ବର୍ଷ ଭିତରେ ନିଷ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ପ୍ରକ୍ରିୟାକୁ ସାଧାରଣ ଜନତା ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିଛି।
ଗୋଟେ କଥା ଆପଣଙ୍କର ଜାଣିବାକୁ ଚାହିଁବି କି ଗତଥର ନିର୍ବାଚନରେ ଆପଣ ଅଂଶୁମାନ ମହାନ୍ତିଙ୍କୁ କଡ଼ା ଟକ୍କର ଦେଇଥିଲେ, କିନ୍ତୁ ଜିତି ପାରିନଥିଲେ। ସବୁଠାରୁ ବଡ଼ କଥା ହେଉଛି ଏଥର କ'ଣ ରଣକୌଶଳ ହେବ ଆପଣଙ୍କର, ଯାହାଫଳରେ ଯେହେତୁ ପୁଣି ଥରେ ଅଂଶୁମାନ ମହାନ୍ତି ଲଢ଼ୁଛନ୍ତି କଂଗ୍ରେସ ଦଳରୁ, ଆପଣ କ'ଣ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ଏପର୍ଯ୍ୟନ୍ତ?
ମୋର ଏବଂ ମୋ ଦଳର ସବୁଠୁ ବଡ଼ ରଣକୌଶଳ ହେଉଛି ବିକାଶ। ବିକାଶ ପ୍ରକ୍ରିୟାରେ ବିଜୁ ଜନତା ଦଳ ବିଶ୍ୱାସ କରେ। ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟା ସାଧାରଣ ଜନତାଙ୍କୁ ସ୍ପର୍ଶ କରିଛି। ସେହି ବିକାଶ ପ୍ରକ୍ରିୟାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ତା ସହିତ ରାଜନଗର ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ଭିତରେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସେ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଏପରିକି ତାଙ୍କ ବିଧାୟକ ପାଣ୍ଠିକୁ ଖର୍ଚ୍ଚ କରିବାରେ ମଧ୍ୟ ସେ ସଫଳ ହୋଇନାହାନ୍ତି।
ପୂର୍ବତନ ବିଧାୟକ ଯିଏ ବିଜେଡ଼ିର ଥିଲେ ଅଲେଖ ଜେନା, ସିଏ ବି ଏଥର ଛିଡ଼ା ହେଉଛନ୍ତି ଆଉ ବିଜେପିରୁ ଛିଡ଼ା ହେଉଛନ୍ତି। ଯାହା ଖବର ଆସୁଛି ତାଙ୍କ ତାଳଚୁଆ, ରଙ୍ଗୀନ ଏମିତି ଅନେକ ଜାଗା ଅଛି ଯେଉଁଠିକି ଆଜି ବି ତାଙ୍କର ସମର୍ଥକମାନେ ଅଛନ୍ତି ରାଜନଗରରେ। ତେବେ କେମିତି ରହିବ ଆପଣ ରଣନୀତି, ଯେହେତୁ ସେ ଆଗରୁ ବିଜେଡ଼ିରେ ବିଧାୟକ ପ୍ରାର୍ଥୀ ହୋଇଥିଲେ, ବିଜେଡ଼ି ଜିତିଥିଲେ, ଏବେ ସେ ବି ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ, କ'ଣ କେମିତି କ'ଣ ଆପଣ ସମ୍ଭାଳିବେ? ଦୁଇ ଦୁଇ ଜଣ ହେଭିୱେଟ୍ ନେତାଙ୍କୁ ସହିତ ଆପଣ ଟକ୍କର ଦେବାକୁ ଯାଉଛନ୍ତି, କ'ଣ କରିବେ ଆପଣ?
ବିଜୁ ଜନତା ଦଳରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ବିଜୁବାବୁଙ୍କ କର୍ମଭୂମିରେ ବିଜୁବାବୁଙ୍କ ପ୍ରତି ଥିବା ଲୋକଙ୍କର ଭାବାବେଗକୁ ନେଇକି କିଛି ଲୋକ ଭାବୁଥିଲେ ଯେ ମୋର କିଛି ସମର୍ଥକ ଅଛନ୍ତି, ତାହା ପ୍ରମାଣିତ ହେଇଛି। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଯେଉଁ ମହାଶୟଙ୍କ କଥା ଆପଣ ଆଲୋଚନା କଲେ, ସେ ମଧ୍ୟ ଆମକୁ ବିରୋଧ କରୁଥିଲେ, ଅନ୍ୟ ଦଳକୁ ସାହାଯ୍ୟ କରୁଥିଲେ, ସେ ସଫଳ ହୋଇପାରିନାହାନ୍ତି। ଏବଂ ବିଜୁ ଜନତା ଦଳରୁ ଗଲା ପରେ ଅନ୍ୟ କୌଣସି ଦଳକୁ ରାଜନଗରବାସୀ କେବେ ଗ୍ରହଣ କରିନାହାନ୍ତି କି ଆଗାମୀ ଦିନରେ ଗ୍ରହଣ କରିବେ ନାହିଁ।
ନିଶ୍ଚିତ ଭାବରେ। ତେବେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଗୋଟେ କଥା ହେଉଛି କି କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ଲୋକେ ଆପଣଙ୍କୁ ବାଛିବା ପୂର୍ବରୁ? ଆଉ ଗୋଟେ କଥା, କାହିଁକି ଲୋକେ ପୁଣି ଥରେ ସେ ନଳିନୀ ମହାନ୍ତିଙ୍କୁ ମନେ ନ ପକାଇବେ? କାରଣ ଯେହେତୁ ଅଂଶୁମାନ ମହାନ୍ତି ଗତ ନିର୍ବାଚନରେ ତାଙ୍କ ବାପାଙ୍କ ନାଁ ଧରି ବି ଭୋଟ ହାତେଇଥିଲେ, ତେଣୁ ରାଜନଗରବାସୀ କାହିଁକି ତାଙ୍କୁ ଭୋଟ ନ ଦେଇ ଆପଣଙ୍କୁ ଭୋଟ ଦେବେ ଯେତେବେଳେ ସେ ବିଧାୟକ ଏବେ ଅଛନ୍ତି?
ରାଜନଗର ଜନସାଧାରଣ ବୁଝି ସାରିଛନ୍ତି, ଭାବପ୍ରବଣତାରେ କାହାର ପେଟ ପୂରେ ନାହିଁ। ଗରିବ ଲୋକର ତେଲ ଲୁଣ ସଂସାର ଚାଲିବାକୁ ହେଲେ ରୋଜଗାର ଦରକାର, ବିକାଶ ଦରକାର, କାମ ଦରକାର, ଯେଉଁଥିରେ ବିଧାୟକ ଏବଂ ତାଙ୍କ ପରିବାର ବିଫଳ ହୋଇଛନ୍ତି, ପ୍ରତାରଣା ପାଇଛନ୍ତି। ରାଜନଗରବାସୀ ଦୀର୍ଘ 37 ବର୍ଷ ଧରି କେବଳ ପ୍ରତାରଣା ଆଉ ପ୍ରତାରଣା ପାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ରାଜନଗରବାସୀ ଦୀର୍ଘ 37 ବର୍ଷ ଧରି ପ୍ରତାରଣା ପାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ବିକାଶର ଧାରା କେଉଁଠି ନା କେଉଁଠି ରାଜନଗର ଅଟକି ଯାଇଛି ଏଇ 5 ବର୍ଷ ଭିତରେ। ଯଦି ଧ୍ରୁବ ସାହୁ ଏଥର ବିଧାୟକ ଭାବେ ଜିତିକି ଆସନ୍ତି, ନିର୍ବାଚିତ ହୋଇ ଆସନ୍ତି, ସେଇ ବିକାଶର ଧାରାକୁ ପୁଣି ଆଗେଇ ନେବେ ସେ ନିଜ ରାଜନଗର ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।